ତୁ କଲେଜରେ ପାଠ ପଢଉଛୁ କି?
ନେଇକି ମୋ ଫୋନକୁ ଭିଡ଼ିଓ କରୁଥିଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଜ୍ ବହୁତ ପସନ୍ଦ ଆସିଛି, ବହୁତ ଦେଖିଛନ୍ତି କି ମଝିରେ ଟିକେ 2 ଦିନ ଗ୍ୟାପ୍ ହେଇଗଲା, ଟିକେ ପ୍ରୋବ୍ଲେମ୍ ଥିଲା, ଭ୍ୟୁଜ୍ ବି କମିଲା, ଚଳିବ, କିଛି ନାହିଁ। ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇକି ଆସୁଛୁ। କାରଣ ତ୍ରିଶୁ ସେଠି ଅଛନ୍ତି, ମୁଁ ଏଠି ଅଛି, ତ ଭିଡ଼ିଓ ଆଧା ଅଧୁରା ରହିବ, ସେଥିପାଇଁ ଆପଣମାନେ ୱରିଡ୍ ହେବେନି। ଏ ପାଟି କରନି। ଇଏ ଆକ୍ଚୁଆଲି ଆଧା ଅଧୁରା ହେଉଛି, ସେଥିପାଇଁ ଆପଣ ପସନ୍ଦ କରୁନଥିବେ, ମୁଁ ଯାହା ଗେସ୍ କରୁଛି। ବହୁତ ଜଲ୍ଦି ସେ ଘରକୁ ଯାଇଛନ୍ତି, ମୁଁ ବହୁତ ଜଲ୍ଦି ତାଙ୍କୁ ନେଇ ଆସିଲେ ଆମେ ଏଇଠି ମିଶିକି ଭିଡ଼ିଓ କରିବା। ଆପଣମାନଙ୍କ ସହିତ ବହୁତ ଜିନିଷ ସେୟାର କରିବାର ଅଛି, ବହୁତ ଜିନିଷ ପଜିଟିଭ୍ ବି ଅଛି, ବହୁତ ଜିନିଷ ନେଗେଟିଭ୍ ବି ଅଛି। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି ଆଗକୁ। ଆଉ ବହୁତ ସାରା ଗୁଡ଼୍ ନ୍ୟୁଜ୍ ଆଗକୁ ଆସୁଛି, ଯେମିତିକି ଆପଣମାନେ ଦେଖିଲେ ଆଗକୁ ନୂଆ ବିଷ୍ଟ ଆସୁଛି। ବହୁତ ସାରା ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର ହେବ। ତ ସକାଳୁ ସକାଳୁ ଜଷ୍ଟ ମୁଁ ଏବେ ଉଠିଲି, କାରଣ ମୁଁ ଲେଟ୍ ନାଇଟ୍ ଆସୁଛି। ମିଳେ ମୋ ସ୍ତ୍ରୀ ନାହିଁ ତ ଟିକେ ବୁଲାବୁଲି ଜୋରସୋର ହେଇଯାଉଛି। ତ ଘରକୁ ଲେଟ୍ ନାଇଟ୍ ଆସିଥିଲି, ସେଥିପାଇଁ ଉଠିନଥିଲି। ତ ଚାଲନ୍ତୁ, ଆଗକୁ ଦେଖାଉଛି, କାରଣ ଏବେ ଜଣେ ସବସ୍କ୍ରାଇବର ଭାଇ ଭଉଣୀ ଆସିକି ପହଞ୍ଚିଥିଲେ। ଫାଷ୍ଟ ଉଠିକି ତାଙ୍କ ସହିତ ଦେଖାହେଲି। ମୁଁ ଇନଷ୍ଟାରେ ବି ଷ୍ଟୋରି ଦେଇଛି। ତାଙ୍କର ଆକ୍ଚୁଆଲି ଦାଣ୍ଡିଆ ଯେଉଁ ହୁଏ, ଆମର ଏକ୍ଜିବିସନ୍ ଦାଣ୍ଡିଆ ରାସ ହୁଏ, ସେଠି ସେ ଇନଭାଇଟ୍ କରିବାକୁ ଆସିଥିଲେ। ତ ବହୁତ ଖୁସି ଲାଗୁଛି, ଯାହା ହଉ ଘର ଖୋଜିକି ପାଇଯାଉଛନ୍ତି, ଆପଣମାନେ ଆସୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ thank you. ଆଉ ଏମାନଙ୍କର ସବୁବେଳେ କମ୍ପ୍ଲେନ୍, ୟା ନାଁରେ ସବୁବେଳେ କମ୍ପ୍ଲେନ୍। ଏଠିକି ଆଇଲୁ, ଏଠିକି ଆସେ। ତୋ ନାଁରେ ସବୁବେଳେ କାହିଁ କମ୍ପ୍ଲେନ୍? ତୁ ସମସ୍ତଙ୍କୁ କାହିଁ ଗୋଡ଼ଉଛୁ? ମୁଁ ବୁଝୁଛି ତୁ ଆମ ଘର ପାଖକୁ କାହାକୁ ଆସିବାକୁ ଦେବୁନୁ, ମୁଁ ବୁଝୁଛି ଯେ ତୁ ଗୋଡ଼େଇଲେ କ'ଣ ହେବ? ଆଣ୍ଟି ନା ସେ ଗୋଡ଼ଉଛି କାହିଁ? ହଁ, ତୁ କହ, ତୁ ମୋତେ କହ, ସେ କାହିଁକି ଗୋଡ଼ଉଛି? ତୁ ତ ଭଲ ପିଲା, ତୁ ତାକୁ ବୁଝଉନୁ ସେ କାହିଁ ଗୋଡ଼ଉଛି? Very good. ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, କ'ଣ କ'ଣ ହେଉଛି, ଯିବା। କୁଆଡ଼େ କିରେ? ରହ, ଏମିତି ହନା। ତ ବର୍ତ୍ତମାନ ସମୟ ହେଇଯାଇଛି ଦିନ 3ଟା, କ'ଣ 3:40 ନା ମ, ମୁଁ ଖାଇନି ବି ଏପର୍ଯ୍ୟନ୍ତ, ଭୋକରେ ମରେ, ଭୋକ ହେଲାଣି। ଆମେ ବର୍ତ୍ତମାନ ଯାଉଛୁ ଟିକେ ଲଞ୍ଚ କରିବାକୁ, ତାପରେ କ'ଣ କ'ଣ କରୁ ସେୟାର କରିବି। ବର୍ତ୍ତମାନ ଆମେ ଆସିଛୁ ଖାଇବାକୁ ବିରିୟାନୀ। ଏଠି ଦେଖିଥାଅ, ଖାଉଛି ସେ ବିରିୟାନୀ। କାରଣ ଆମେ ଏଇଟା ହେଉଛି ମୋ ମମିଙ୍କ ଅଫିସ୍, ଆପଣମାନେ ଜାଣିଥିବେ, ଫର୍ଚୁନ୍ ଟାୱାର ପାଖରେ ବିରିୟାନୀ ବହୁତ ବଢ଼ିଆ। ଦାଦା ବିରିୟାନୀ ତ ସରିଗଲାଣି, ଆମେ ଏଠି ଆଡ଼ଜଷ୍ଟ କରିଦେଉଛୁ। ଅଳ୍ପ ରାଇସ୍ ଦେବେ, ବାସ୍, ସେତିକି ରାଇସ୍ ଦେଇଦେବେ, ମୁଁ ପଛରେ ମାଗିବି। ବାସ୍, ବିରିୟାନୀ ଖାଇଦେବା, ତାପରେ ଯିବା। ଆଉ ତୁ କଲେଜରେ ପାଠ ପଢ଼ଉଛୁ କି? ନାଇଁ।
ତ ସକାଳୁ ସକାଳୁ ମାମା ହେଉଛି, ଏଇଟା ହେଉଛି ଫୁଲକୋବି ତରକାରୀ ଆଉ ପରଟା କରିକି ଦେଇ ସାରିଲାଣି, ସକାଳର ବ୍ରେକଫାଷ୍ଟ। ଆଉ ଚାଲନ୍ତୁ ଟିକେ ଖାଇଦେବା, ଦେନ୍ ଯାହା ଯାହା ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ତ ଆଜିର ପାଗ ପୁରା ବ୍ୟୁଟିଫୁଲ୍ କରିଦେଇଛି। ଆଉ ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଭିଡ଼ିଓ ଷ୍ଟାର୍ଟ ହିଁ କରିନଥିଲି, ତ ମୋ ସାଙ୍ଗ ଆସିଛି, ତ ସବୁ ଆମେ ମିଶିକି, ମାନେ ମୋର ଟିକେ ଦେହଟା ବି ଭଲ ନାହିଁ, ତ ମୁଁ ଶୋଇଥିଲି ଗାଧେଇ ଫାଧେଇକି। ଆଉ ତ ଚାଲନ୍ତୁ ଏବେ ଟିକେ ପଖାଳଟା ମାଡ଼ କରିବା, କାରଣ ଆଜି ସାଧା ଗୁରୁବାର ଯେହେତୁ। ମୁଁ କହିଲି ମାମାକୁ, ଆଜି ତୁ ପଖାଳ କର, ସାଧା କରିବୁ, କିଛି ସେ ତରକାରୀ ଫରକାରୀ କିଛି କରିବୁନି। ତ ଆଜି ସବୁ ସାଧା ଉପରେ ହେଇଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଖାଇବା ଆଉ ପଖାଳଟା ମାଡ଼ ହଉ ଆଜି। ଆଉ ପୁରା ବାହାରେ ବସିକି ପଖାଳ ଖାଇବାର ମଜା ହିଁ କିଛି ଅଲଗା। ଛୁଆ ବସିଛି, ତାର ଫୋନ୍ କେଞ୍ଚୁଛି। ତ ଆମର ଏଇଠି ପଖାଳ, ଏଇଟା ହେଉଛି ବିଲାତି ଚଟକା, ଚଟୁଣି ନା କ'ଣ, ବିଲାତି ଚଟକା ମାନେ କଞ୍ଚା ବିଲାତି। ଆମ ସାନିଆ ଖାଉଛି, ଏଠି ମୂଷା ଆଉ ସବୁ ମିଶିକି ବାହାରେ ଖାଉଛୁ। ଆମର ବାହାରଟା ପୁରା ଦେଖାଯାଉଛି ଏଠୁ। ରେଡ଼ି। ତ ଆଜି ଆକ୍ଚୁଆଲି ବ୍ଲଗ୍ଟା ମୁଁ ଲେଟ୍ରେ ଷ୍ଟାର୍ଟ କଲି, କାରଣ ଏମିତି ବି ବର୍ଷା ଦେଉଥିଲା ଏଠି, ଆଉ ସେଥିପାଇଁ ଆଉ ଏମାନେ ନେଇକି ମୋ ଫୋନ୍କୁ ଭିଡ଼ିଓ କରୁଥିଲେ। ଏ ଦୁଇ ଜଣଙ୍କୁ ଦେଖିଥାନ୍ତୁ, ଏମାନେ ଟୋଟାଲ୍ ଭିଡ଼ିଓ କରି କରି ଏବେ ସରୁଛି ତାଙ୍କର। ଫୋନ୍ ବି ପାଖରେ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିଲିନି। ଏବେ ବାପାଙ୍କ ସହିତ ଯାଉଛି ଟିକେ ମାର୍କେଟ, ମାନେ ମୁଁ ଘରକୁ ଯିବି ନା, ତ ସପିଂ କରିବାର ଅଛି। ଆଉ ଚାଲନ୍ତୁ ଯିବା। ଛାତ ଉପରକୁ ଆସିଲେ ତ କି ମାନେ ବ୍ଲଗ୍ କିଛି ବି ହେଇନି ତୁମମାନଙ୍କର? ହଁ।
ଚେନ୍ କି କରୁଥିଲା ଏତିକି ସମୟ?
ମୁଁ ଏତେ ମୋଟା।
ମୋଟା ହେଇଗଲୁ ସାନି? ଏ ହେ, ଏ କହୁଛି ମୁଁ ମୋଟା ହେଇଗଲିଣି। ଇଏ କୋଉଠି ମୋଟା ହେଇଗଲାଣି? ଦେଖନ୍ତୁ, ଟିକେ କମେଣ୍ଟ କରିକି କୁହନ୍ତୁ।
କଣ ତୁମେ ଯଦି ମୋଟା, ମୋର ଅଣ୍ଟାରେ ଜୋଙ୍କ ଲାଗିଯାଇଛି।
ଏ ହେ, ହଉ ତାହେଲେ ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ମାମା କ'ଣ ଫ୍ରୁଟ୍ସ ଛଡ଼େଇକି ରଖିଛି, ଦେନ୍ ଯିବା। ଆଉ ମୋବାଇଲରେ ଚାର୍ଜ ବି ନାହିଁ ମୋର। ଆଉଥରେ ନମସ୍କାର ଟଙ୍କା ପୁରା ମୁଣ୍ଡିଆ ଗୋଡ଼ ତଳେ ମାରିକି, ଗୋଡ଼ରେ ମାରିକି ଭଲସେ। ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧରିକି ମାର। ହଁ, ବ୍ୟୁଟିଫୁଲ। କି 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 ହଁ।
ସମସ୍ତେ ମୋର।
ମୁଁ ବାଲେଶ୍ୱର ଯାଉଛି।
ହଁ।
ବାଇ।
ବାଏ କହୁଛି ତାପରେ।
ମୁଁ ବାଲେଶ୍ୱର ଯାଉଛି। ବାଲେଶ୍ୱର ପଳଉଛି।
ହଁ।
ଓକେ, ତୁମେ ବାହାରେ ବସିଥାଅ। ତ ଆମେ ଏବେ ଚାଲୁ ହେଉଛି ଆପନା ବଜାର। ଆଉ ଏଇ ଚଣ୍ଡୀକୁ ୟା ପାଇଁ ମୋ ଚାର୍ଜ ସରିଯାଇଛି।
ଦେହ ଆଜି ମୋର ମୁଣ୍ଡ ଖରାପ ହେଇଗଲା।
ସିଏ ଗୋଟେ ନି ଭିଡ଼ିଓ ବନେଇଛି, ଏତିକି ସମୟରୁ ଯାଇଥିଲା, ଗୋଟେ ନି ଭିଡ଼ିଓ ବନେଇଛି, ମୋର ଫୋନ୍ ନେଇକି ଯାଇଥିଲା।
ଭଲ ଲାଗିଲାନି ମତେ, ଭିଡ଼ିଓ ହେଲାନି।
ତ ଆମେ ଚାଲିଲୁ ବାପା, ମୁଁ, ସାନି ଟିକେ ମାର୍କେଟ ବୁଲିବା ପାଇଁ। ଆଉ ଯାହା ଦେଖିବା କ'ଣ କିଣାକୁଣି ଟିକେ କରିବି। ଆଉ କିଛି ତ ସେମିତି ଭାବିକି ଯାଇନି, ବାସ୍ ମାର୍କେଟ ଯାଉଛି, ଯାହାହେଲେ କିଣିବି ବୋଲି। ଆଉ ଚାଲନ୍ତୁ ଯିବା, ଅନ୍ଧାର ବି ହେଇଗଲାଣି। ତ ଆମେ ଚାଲିଲୁ ଏବେ ମାର୍କେଟ, ଆମେ ତିନି। ଆମେ ଆସିକି ପହଞ୍ଚିଗଲୁ ଆପନା ବଜାର। ଆଉ ଏଇଟା ହେଉଛି ଆପନା ବଜାର। ଆଉ ଚାଲନ୍ତୁ ଯିବା ଭିତରକୁ ଟିକେ। ଲିପଷ୍ଟିକ୍ ଫିପଷ୍ଟିକ୍ ଧରିଲାଣି। ତତେ କିଏ କିଣିବେ? ମୁଁ କିଣିବା ପାଇଁ ଆସିଛି ନା ତୁ କିଣିବା ପାଇଁ ଆସିଛୁ? ହାଁ?
ନା, ମୁଁ ଖାଲି ଆସିବି, ମୁଫତ।
ଆମର ଚାଲିଛି ସପିଂ।
ସେଇଟା ଦେଖିଲି ନା।
ଗଳିଯିବ। ଭଲ ଅଛି ସାନିଆ?
ହୁଁ, ଭଲ ଅଛି। ତୁ ନବୁନି ଯଦି ମୁଁ ନେଇଯିବି। ଏଇଟା ବି ଚାଲିଛି ନା, ଏକା ଏକା ନେଇକି କରିବି। ଏ ସାଇକେଲ ନେବୁ? ହୁଁ।
କି କରିବି ଏଟା?
କିଟା? ମା ଝିଅର କଥୋପକଥନ ଚାଲିଛି।
ଆଜି ବାପାଙ୍କର ଯୋଉ ଏଇ ଆଇସ୍କ୍ରିମ୍ ଖାଉଥିଲେ, ମଝିରେ ତ ବସିଛି ହମ୍ପସଟା, ଯେତେବେଳେ ବାପା ଇଏ କଲେ ଦେଇଛି ଡ୍ରେସ୍।
ମୁହଁ ସହିତ।
ଲଗେଇ ଦେଇଛି।
ଆଉ ଦିଦି କୋଉଠି ଲଗେଇଛି?
ଦେଖିକି ଆଣିଲ କିସ ଦେଖିବା।
ଏ କି ଇଏ ଗୁଡ଼ା ତୋର ଜିନିଷ ତ, ଆଉ ଆମେ କିଣିଛୁ ଟାଇମ୍
ଆରେ, ଇଏ ମୁଗ ଡାଲି ଥିଲା, ଆଣିଛ?
ଥିଲା ନା।
ବାପା ନେଇ ଆସିଛନ୍ତି ଚିଜ୍ ବିସ୍କୁଟ।
ଚିଜ୍ ବିସ୍କୁଟ।
ବିସ୍କୁଟ ଦୁଇଟା ଆଣିଛ?
ସେଟା ଗୋଟେ ଫ୍ଲେଭର, ଏଟା ଗୋଟେ ଫ୍ଲେଭର।
ଭଗବାନ, ଏଟା ବି ଥିଲା।
ବାପା ଆଣିଛନ୍ତି, ମୁଁ ଆଣିନି।
ଏଇ ଇଏଟା।
ବାପା ଆଣିଛନ୍ତି, ଆମେ ଖାଲି ଇଏ ଗୁଡ଼ା ଆଣିଛୁ।
ବିରି ଇଏ ଧଳା।
ଏଟା ମୁଁ ଆଣିଛି।
ଏଟା ଏଗୁଡ଼ା ନାହିଁ, ଏ ନଥିଲା।
ଏଟା
ପୁସ୍ତ ଅଛି।
ପୁସ୍ତକ ତ ତୁ ନିଜେ କହିଲୁ।
ଆଉ ପୁସ୍ତ ପୁସ୍ତ ନାହିଁ।
ସୁଜିର।
ସୁଜି ଆଉ ଗୋଟେ ଆଣିଦେଲେ, ହଁ, ଦୁଇଟା।
ବେଶୀ ଆଣିନି।
କିଛି ତ ତୋର ବୋଧେ।
ଆଁ?
ତୋର।
ହଁ, ଆଉ ଏଇଟା ସାନିର।
ମାମାର ଏଟା କିସଟା?
ନାଇଁ, ସେଟା ହଉଛି ହଁ, ଆଉ ଦୁଇଟା ଜଣ କିସ ପାଇଁ ଦେଇଛି ଖାଲିରେ।
ଫେସ୍ ୱାଶଟା। ଏଇଟା କି ସବୁଦିନ।
ତାର ଆଇଲାଇନରଟା ଅଛି। ତ ସମସ୍ତେ ଏଇ ଫଳଟାର ନାଁ କୁହନ୍ତୁ, ଏଟାକୁ କ'ଣ କୁହନ୍ତି, ଯେଉଁଟାକି ଏଇ ଟାଇପ୍ର ଦେଖାଯାଏ। ଏଇଟା ଟମାଟୋ ଭଳିଆ ବି ଦେଖାଯାଉଛି, ଆଉ କ'ଣ କ'ଣ ଭଳିଆ ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କିଏ ଜାଣିଛନ୍ତି ଫ୍ରୁଟ୍ସ କଥା। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ କେବେ ଖାଇନଥିଲି ଫ୍ରୁଟ୍ କଥା, ଜାଣି ବି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। କହିବେ ଏଇଟା କମେଣ୍ଟ କରିକି ଏଇଟା କେଉଁ ଫ୍ରୁଟ୍। ଆଉ ବାପା ଛତୁ ଫତୁ କିଏ ଧରିକି ଆସିଲେନି। ତ ଏବେର ଟାଇମ୍ ହେଲାଣି ସେମିତି 6ଟା କି 7ଟା। ଆମେ ମାର୍କେଟରୁ ପଳେଇ ଆସିଲୁ। ଆଉ ଆଣ୍ଟି, ଆମ ଘର ପାଖରେ ଜଣେ ଆଣ୍ଟି, ସିଏ ବି ପିଠା ଆଣି ଦେଇଥିଲେ। ଆଉ ଆମର ଆଉ ଜଣେ ଆଣ୍ଟି ଯିଏ କରଡ଼ିଆରେ ରୁହନ୍ତି, ସିଏ ବି ଏଇ ପିଠା ଆଣି ଦେଇଥିଲେ। ସେ ପିଠାଟା ବି ଦେଖେଇ ଦେଉଛି, ଯେଉଁଟାକି ମୁଆଁ ପିଠା କୁହନ୍ତି। ଆଉ ଏଇ ଆଣ୍ଟି, ଆମ ଘର ପାଖରେ ଯିଏ ଆଣ୍ଟି, ସେ ଆଣି ଦେଇଛନ୍ତି ମସଲା ପିଠା। ଚାଲନ୍ତୁ, ସେଇଟା ମୁଁ ଗିଳି ଦିଏ, ବହୁତ ଜୋର ଭୋକ। ଆଉ ତାପରେ ଯାହା ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଫ୍ରୁଟ୍ସର ନାଁ, ଯେଉଁ ଫ୍ରୁଟ୍ସଟା ଦେଖେଇଲି, ସେଇ ଫ୍ରୁଟ୍ର ନାଁ ବି ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଛି, ଆପଣମାନେ ଅଧା ଲୋକ ଜାଣିଥିବେ ୟା ଜାଣିନଥିବେ, ମୁଁ ଜାଣିନି ସେଟା। ତ ଜାଣିଥିବେ ଯଦି କମେଣ୍ଟ ବକ୍ସରେ ସିଓର କହିବେ। ଆଉ ସାନି ଏଇଠି ଚିକେନ୍ ପକୋଡ଼ା ଖାଉଛି ତାର, ଆଉ ଦେଖାଉଛି। ତ ଏବେ ହେଉଛି ଆମର ପିଠା ଆସିଯାଇଛି। ଏଟାକୁ କ'ଣ ପିଠା କୁହନ୍ତି? ଚିତଉ ପିଠା। ମୁଁ ଆକ୍ଚୁଆଲି କୁହେ ଏଟାକୁ କଣା ପିଠା। ଆଉ ଚିତଉ ପିଠା ଆଉ ଏଇଟା ଚିକେନ୍। ଚାଲନ୍ତୁ ଖାଇବା, ବହୁତ ଜୋର ଭୋକ। ଦେ ଚିକେନ୍ ଦେ ଟିକେ, ଖାଇଦେବା ଏବେ ଚିତଉ ପିଠା। ତାପରେ ବହୁତ ଟେଷ୍ଟି ଚିତଉ ପିଠା ଆଉ ଚିକେନ୍, କେମିତି କମ୍ବିନେସନ୍ ଦେଖନ୍ତୁ, ଆଉ କେତେ ବଢ଼ିଆ ଲାଗେ। କ୍ଷୀର ଦେଇକି ବି ବଢ଼ିଆ ଲାଗେ। ଚାଲନ୍ତୁ ଖାଇଦେବେ, ତାପରେ କଥା ହେଉଛି।
ଜିତେନ୍ଦ୍ର ବାବୁ, ତମ ଆଖିଟା କ'ଣ ଏମିତି ଦେଖାଯାଉଛି?
ଦେଖାଯାଉଛି ନା?
ହଁ, କ୍ୟାମେରାରେ ଜଣାପଡ଼ୁଛି।
କ୍ୟାମେରା ଜଣା ପଡୁଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଦିନ ଯାକ ପୁରା ଅଲଗା ଗୋଟେ ମାନେ ଆମ ବ୍ୟାଟ୍ ଗେଟ୍ ଟୁଗେଦର ହେଇଥିଲା, ଆମେ ଯାଇଥିଲୁ ସେଠି।
କ'ଣ ବ୍ଲଗ ହେଇଛି?
ତ ଆଉ ଭିଡ଼ିଓ କରିହେଲାନି। ଆଉ ଜିତେନ୍ଦ୍ର ବାବୁ ମୋତେ ଛାଡ଼ିବାକୁ ଯାଇଛନ୍ତି। ହେଲାଣି ବର୍ତ୍ତମାନ ରାତି 11:30। ଘରକୁ ଯିବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା।
କଣ end କରିବା?
କହିବିନି କିଛି, ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଏଇ କାଲି ଆଜି ଆସିକି ମୋ ପାଖରେ ପୁରା କାନ୍ଦିଲା ବହୁତ। ଦେଖୁନୁ, ଏଇନା ମୁଁ ଆଇଲି, ପୁଣି ଯିବ ଭିତରକୁ।
ବର୍ତ୍ତମାନ ଶୁଣନ୍ତୁ, ଆମର ଆଗକୁ ଗୋଟେ ଘୋଘା ହଉଛି। ପୁରୀରେ ଯେତିକି ଲୋକ ସବୁ ଅଛନ୍ତି, ଆମ ଭାଇ ଭଉଣୀ ହଉ, ସାଙ୍ଗ ହଉ, ହଁ, ତମେ ପୁରା ଗାଧାଅ ହେଲା, ଆଖି ବୁଜି ଗାଧାଅ, ଯାହା ହବ ମୁଁ ବୁଝି।
ସମୁଦ୍ରଟା ତମ ପାଇଁ ଫ୍ରି କରିଦେଲୁ।
ବୁଡ଼ିଲେ ମତେ ଖାଲି କହିବ, ମୁଁ ଖାଲି ଯିବି। ଆଉ ଭୋଜି ଭୋଜି ତ ଏବେ କିଛି ନାହିଁ, ବେକାର ଭୋଜି ଗୁଡ଼ାକ ଦରକାର ହେଲାଣି।
ହଉ, ଚାଲନ୍ତୁ ଯିବା ଘରକୁ, ଘରେ ତାପରେ ଭିଡ଼ିଓ ଏଣ୍ଡ କରିବା। ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି ଘରେ। ତ ଆପଣମାନେ ଦେଖିଲେ, ମୁଁ ବେସିକାଲି ବେଶୀ ପାର୍ଟ ଭିଡ଼ିଓ କରୁନି। 2 ଦିନ ଭିଡ଼ିଓ ବନ୍ଦ ହେଇଗଲା, ସେଥିପାଇଁ ଆପଣମାନଙ୍କୁ ସରି। କାହିଁକିନା ତ୍ରିଶୁ ନାହାନ୍ତି ଆଣ୍ଡ ଭିଡ଼ିଓ କଣ୍ଟେଣ୍ଟ ମୋତେ କିଛି ଭଲ ଲାଗୁନି, କାରଣ ମୋର ଅଭ୍ୟାସ ହେଇଯାଇଛି ଏକାଠି ରହିଲେ। ବହୁତ ଚେଷ୍ଟା କଲୁ, କିନ୍ତୁ ସୁବିଧା ହେଇପାରିଲାନି। ଆଉ ବହୁତ ଜଲ୍ଦି ସେ ପୁଣି ରିଟର୍ଣ୍ଣ ଆସୁଛନ୍ତି ଘରକୁ। ଆସିଲେ ଭିଡ଼ିଓ ପୁରା ଭଲସେ ଗୋଆ କରିବି, ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବାର, ସବୁ ଜିନିଷ ସେୟାର କରିବୁ। ଲାଇଫ୍ ବିଷୟରେ ବହୁତ କିଛି କହିବାର ଅଛି। ଲାଇଫ୍ରେ ବହୁତ କିଛି ଆମେ ଶିଖିଛୁ ଆଉ ଶିଖୁଛୁ ମଧ୍ୟ। ସବୁ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବୁ। ଯେହେତୁ ଆପଣମାନେ ଫ୍ୟାମିଲି, ଯେହେତୁ ଆପଣମାନେ ଆମ ନିଜର, ସବୁ ପ୍ରକାର ଜିନିଷ ଆପଣମାନଙ୍କ ସହିତ ସେୟାର କରିବାଟା ଉଚିତ ମନେ କରୁଛି, ଭାବୁଛି। ତ ଚାଲନ୍ତୁ, ଆଜି ଯାହା ଯାହା ଭିଡ଼ିଓ ହେଇଛି, ଆଶା କରୁଛି ଆପଣ ଆଟଲିଷ୍ଟ ଟିକେ ତ ଭଲ ପାଇଥିବେ। ଯଦି ଭଲ ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ଟେ କରନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।